ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ସ୍ୱପ୍ନ ସାକାର ହୋଇଛି। ବିଳାସପୂର୍ଣ୍ଣ BMW car କିଣିଛନ୍ତି ଦୁତି। ଏ ଅବସରରେ ସେ କହିଛନ୍ତି ଯେ ପିଲାଦିନୁ BMW କିଣିବା ପାଇଁ ଦେଖିଥିବା ସ୍ୱପ୍ନ ସତ ହୋଇଛି। ପିଲାଟି ଦିନରୁ ସେ ନିଜ ପାଇଁ ଏକ BMW ଓ ମା ବାପାଙ୍କ ପାଇଁ ଏକ ଘର କରିବାର ସ୍ୱପ୍ନ ଦେଖିଥିଲେ, ଯାହା ସାକାର ହୋଇଛି ବୋଲି ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି। ତେବେ ଏସିଆଡ୍ ଖେଳର ଉଭୟ 100 ମିଟର ଏବଂ 200 ମିଟରରେ ଦେଶ ପାଇଁ ରୂପା ଆଣିଛନ୍ତି ସୁନା ଝିଅ ଦୁତି ଚାନ୍ଦ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଦୌଡ଼ରାଣୀ ଦୁତି ଚାନ୍ଦ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେବେ ଦୁତି, ଆପଣଙ୍କୁ କନକ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଯାହା ଆମେ ଶୁଣୁଥିଲୁ, ଯାହା ଆପଣଙ୍କର ସୋସିଆଲ ମିଡିଆରେ ଫଟୋ ଆପଣ ମଧ୍ୟ ସେୟାର କରିଥିଲେ, ଯାହା ଆମେ ଦେଖିବାକୁ ପାଇଛୁ ଯେ BMW car କିଣିଛନ୍ତି, ଯାହାକି ସାଧାରଣ ଲୋକ ପାଖେ ସମ୍ଭବପର ହୋଇନଥାଏ, କିନ୍ତୁ ଆପଣ ତାକୁ ଆପଣଙ୍କର ଯାହା ରହିଥିଲା ପିଲାଦିନର ସ୍ୱପ୍ନ, ଆପଣ ତାକୁ ସଫଳ କରିଛନ୍ତି ଏବଂ ତାହା ସତ ହୋଇଛି। କେତେ ଖୁସି ଲାଗୁଛି?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଯିଏକି ମୋ ସ୍ୱପ୍ନ ସଫଳ କରିବାରେ ସାମିଲ ଅଛନ୍ତି। ଆଉ ମୋ ନିଜର ପରିଶ୍ରମ ବଳରେ ଯୋଉ ଏସିଆଡ୍ ଲେଭେଲରେ ମେଡାଲ ପାଇଥିଲି, ତାର ଯୋଉ ଅନୁଦାନ ପ୍ରାଇଜ ମନି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଥିଲେ, ସେଥିରେ ମୋର ବାପା ମାଙ୍କ ପାଇଁ ସ୍ୱପ୍ନର ଘର ବନେଇଲି। ଆଉ ପ୍ଲସ୍ ମୋ ପାଇଁ ଗୋଟେ ଯୋଉ ସ୍ୱପ୍ନ ଥିଲା ଗୋଟେ ଭଲ ଦାମୀ ଗାଡ଼ି ଚଢ଼ିବାର, ସେ ଗାଡ଼ି ମଧ୍ୟ କିଣିଲି। ଆଉ ଖୁସି ତ ଲାଗୁଛି, ଆନନ୍ଦ ଲାଗୁଛି, ଯେହେତୁ ମୁଁ କାହା ପଇସାରେ କଲି, ମୋ ନିଜ ପରିଶ୍ରମ ବଳରେ ମୋ ନିଜ ପଇସାରେ ମୁଁ କରିଛି, ସେଇଟା ମୋତେ ପାଇଁ ବହୁତ ଆନନ୍ଦ ହେଉଛି।
ନିହାତି ଭାବେ ନିଜର ପରିଶ୍ରମ ବଳରେ ଦୁତି ଜଣେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି କହିବାକୁ ଗଲେ ଚଳେ। ଅନ୍ୟପଟେ ଯଦି ଦେଖିବା, ଦୁତି, ନିକଟରେ ଆପଣ ମଧ୍ୟ ଗୋଟେ ସୁନ୍ଦର ଘର ତୋଳିଛନ୍ତି। ଫେସବୁକରେ ମଧ୍ୟ ଆପଣ ଫଟୋ ଅପଲୋଡ କରନ୍ତି, ଆମେ ମଧ୍ୟ ଦେଖିଥାଉ। ଏହାପରେ ଆପଣ BMW car କିଣିଛନ୍ତି। ଏଇଭଳି ଆଗକୁ କ'ଣ ଆଉ ସବୁ ଇଚ୍ଛା ରଖିଛନ୍ତି ଆପଣ? କ'ଣ ପିଲାଦିନର ଆଉ କ'ଣ ସ୍ୱପ୍ନ ଅଛି, କ'ଣ ପୁରା କରିବେ ତାକୁ?
ନିଜ ପାଇଁ ତ ଯୋଉ ସ୍ୱପ୍ନ ଥିଲା ସେଇଟା ତ ଧୀରେ ଧୀରେ ପୁରା କଲିଣି। ଆଉ ବାପା ମାଙ୍କ ବି ପାଇଁ ବି ସ୍ୱପ୍ନ ଥିଲା, ଯେହେତୁ ଆମକୁ ଗରିବ ଅବସ୍ଥା ଥିଲୁ, ଘର ଦ୍ୱାର ନଥିଲା, ଗୋଟେ ରୁମରେ ସମସ୍ତେ ମିଳିମିଶି ଚଳୁଥିଲୁ। ଆଉ ବାପା ମାଙ୍କ ପାଇଁ ଘର ଗୋଟେ ବନେଇଲି, ସେଇଟା ବହୁତ ଆନନ୍ଦ ହେଲା। ଆଉ ଏବେ ତ ନିଜ ପାଇଁ ଆଉ ଏତେ କରିବାର ନାହିଁ, ଏବେ ସୋସିଆଲ ପାଇଁ କିଛି କରିବାର ଅଛି। ମୁଁ ମୋ ଗ୍ରାମରେ ଗୋଟେ ମେଡିକାଲ ସ୍ଥାପନ କରିବି ବୋଲିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଥିଲି। ସେ ବି ମଧ୍ୟ ଆମ ଜିଲ୍ଲାପାଳ ମଧ୍ୟ ଅର୍ଡର ଦେଇଛନ୍ତି, ଜାଗା ଦେବେ ହେଲେ ମୁଁ ଗ୍ରାମବାସୀଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ବନେଇବି। ପ୍ଲସ୍ ତାପରେ ମୋର ଯେହେତୁ ଏବେ ମୁଁ ଖେଳୁଛି, ଖେଳ ସରିଲା ପରେ ମୁଁ ଗୋଟେ ସ୍ପ୍ରିଣ୍ଟ ଏକାଡେମୀ ବନେଇବି ଓଡ଼ିଶାରେ, ଯୋଉଠିକି ଗରିବ ପିଲାମାନଙ୍କ ପାଇଁ ଫେସିଲିଟି ରହିବ, ପିଲାମାନେ ପ୍ରାକ୍ଟିସ କରିକି ଦେଶ ପାଇଁ ମେଡାଲ ଆଣିପାରିବେ।
ଓକେ, ଆମେ ବି ଆଶା କରିବୁ ଆପଣଙ୍କ ସ୍ୱପ୍ନ ପୂରଣ ହେଉ, ଆପଣ ଯାହା ଚାହିଁଛନ୍ତି ତାହା କରନ୍ତୁ ବୋଲି। କିନ୍ତୁ ଆପଣ ଯାହା କହୁଥିଲେ ଗାଁରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି କରିବେ ବା ମେଡିକାଲ ପ୍ରତିଷ୍ଠା କରିବାକୁ ଇଚ୍ଛା ରଖିଛନ୍ତି ଆପଣ, ତ ଏ ଦିଗରେ କେତେ ଦୂର ଆଗକୁ ବଢିଲେଣି ଆପଣ?
ପ୍ରଥମେ ତ ମୁଁ ତ ମିଡିଆରେ ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରିଥିଲି, ଆମ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ଯାଇ ଭେଟିଥିଲି। ଆଉ ମୋର ଯୋଉ ପ୍ରାଇଜ ମନି ମିଳିଥିଲା ସେଇଟା ମୁଁ ମେଡିକାଲ ତିଆରି କରିବି ବୋଲି ମୁଁ ଜିଲ୍ଲାପାଳଙ୍କୁ କହିଛି। ଆଉ ସେଥିପାଇଁ ମୋର ଯୋଉ 5 ଗୁଣ୍ଠର ଜାଗା ଆବଶ୍ୟକତା ଅଛି, ମୁଁ ତାଙ୍କୁ ଲିଖିତ ଆକାରରେ ଦେଇଛି। ସେ ମୋତେ କହିଛନ୍ତି 10-15 ଦିନ ଭିତରେ ଆରେଞ୍ଜମେଣ୍ଟ କରି କହିବେ ବୋଲିକି, ଆଉ ସେଇଟା ଦେଲେ କାମ ଆରମ୍ଭ ହବ, କିଟ୍ର ସହାୟତାରେ ମେଡିକାଲଟା ହବ।
ତେବେ ଦିନେ ଏସିଆନ୍ ଗେମ୍ସରେ ଦୁଇ ଦୁଇଟି ରୌପ୍ୟ ପଦକ ଆଣିବା ପରେ ଯେଉଁ ଦୁତି ଚାନ୍ଦ ଦେଶକୁ ଗୌରବାନ୍ୱିତ କରିଥିଲେ, ଆମ ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ ଏବଂ ଚର୍ଚ୍ଚାରେ ରହିଥିଲେ, ଏବେ ପୁଣି ଥରେ ଦୁତି ଯେଉଁଭଳି ଭାବେ BMW car କିଣିଛନ୍ତି, ଆକୁ ନେଇ ଚର୍ଚ୍ଚାରେ। ସାଙ୍ଗସାଥି କୁହନ୍ତୁ, ଗାଁ ଲୋକେ କୁହନ୍ତୁ, ଏସବୁ ଦେଖି ଆପଣଙ୍କୁ କ'ଣ କୁହନ୍ତି, କ'ଣ ପ୍ରତିକ୍ରିୟା ରଖନ୍ତି ସେମାନେ?
ଗାଁ ଲୋକମାନେ ତ ବହୁତ ଖୁସି ହୁଅନ୍ତି। ମଝିରେ ମଧ୍ୟ ଆନନ୍ଦ ମହିନ୍ଦ୍ରା ମଧ୍ୟ ମତେ ଗୋଟେ XUV car gift କରିଥିଲେ, ଅଖିଳେଶ ଯାଦବ ମଧ୍ୟ ଗୋଟେ ନାନୋ କାର ଗିଫ୍ଟ କରିଥିଲେ ମତେ। ଆଉ ରିସେଣ୍ଟ ଏବେ ପୁଲେଲା ଗୋପୀଚନ୍ଦ୍ର ଫାଉଣ୍ଡେସନ ଚାମୁଣ୍ଡା ସାର୍ ଜଣେ ମତେ ଗୋଟେ ଫୋର୍ଡ ଆକ୍ଟିଭା ଗୋଟେ କାର ଗିଫ୍ଟ କରିଛନ୍ତି। କିନ୍ତୁ ସବୁ କାର ତ ଚଢିବାର ମୁଁ ସ୍ୱପ୍ନ ପୁରା ହେଇଯାଇଛି, କିନ୍ତୁ ଯେହେତୁ ନିଜ ପରିଶ୍ରମ ଗୋଟେ ଲକ୍ଜରୀ କିଣିବାର ସ୍ୱପ୍ନ ଥିଲା, ସେଇଟା କିଣି ଯେତେବେଳେ ମୁଁ ଯୋଉ କାର ଚଢିଯାଏ ମତେ ହଁ ଦୁତି ତ ଏଇଟା ମିଳିଛି, ସେ କଣ ନିଜେ କିଣିଛି, ତ ଏଇ ଯୋଉ କଥା କହନ୍ତି ସେଇଟା ମତେ ଟିକେ ଅବଶ୍ୟ ମୋ ପରିଶ୍ରମ ପାଇଁ ମତେ କାର ସବୁ ଗିଫ୍ଟ ମିଳିଛି, କିନ୍ତୁ ଲୋକ ସେଇଟା ବୁଝନ୍ତିନି। ସେଥିପାଇଁ ମୁଁ ଭାବିଥିଲି ମନରେ ନିଜ ପଇସାରେ ଗୋଟେ କାର, ଆଉ ସେଇଟା କିଣିଲି, ସେଇଟା ସଫଳ ହେଲା। ଲୋକମାନେ ବହୁତ ଭଲ ପାଉଛନ୍ତି, ଖୁସି ଅଛନ୍ତି କି ଆମ ଗ୍ରାମରେ ପ୍ରଥମ ଥର ପାଇଁ ମୁଁ ଗୋଟେ କାର କିଣିଲି, ସେଇଟା ବହୁତ ଆନନ୍ଦ ଲାଗୁଛି।
ଓକେ, ନିହାତି ଭାବେ ଦୁତି, ଏସବୁ ଆପଣଙ୍କୁ ଆପଣଙ୍କର ପରିଶ୍ରମ ହିଁ ଦେଇପାରିଛି। ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କର ଆଉ ସବୁ ଯାହା ସ୍ୱପ୍ନ ରହିଛି ତା ଧୀରେ ଧୀରେ ପୁରା ହେଉ। ବହୁତ ବହୁତ ଧନ୍ୟବାଦ ଦୁତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।